ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବିଷ୍ଣୁ ଶାରଦ ଚନ୍ଦ୍ରକୋଟି ସଦୃଶଂ ଶଙ୍ଖମ ରଥାଙ୍ଗಂ ଗଦାಂ ମାମ୍ବୋଜಂ ଦଧତಂ ସୀତାବ୍ଜ ନିଳୟಂ କାନ୍ତ୍ୟା ଜଗନମୋହନଂ ଆବଦ୍ଧାଙ୍ଗଦହାର କୁଣ୍ଡଳ ମହାಂ ମୌଳି ସ୍ଫୁରଦ୍ କଙ୍କଣଂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ବନ୍ଦେ ମୁନୀନ୍ଦ୍ରୈସ୍ତୁତମ୍। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ପ୍ରାତକାଳରୁ ଏପର୍ଯ୍ୟନ୍ତ ସିଧା ପ୍ରସାରଣର ଧାରାକୁ ଆପଣମାନେ ଦେଖୁଛନ୍ତି। ପବିତ୍ର ସିଂହଦ୍ୱାର ଆପଣମାନଙ୍କୁ ସାନ୍ଧ୍ୟ ସମୟର ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର, ପ୍ରବଳ ଗହଳି ଶ୍ରୀକ୍ଷେତ୍ରରେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ମହାନ ବ୍ୟବସ୍ଥା, ତା ମଧ୍ୟରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଶ୍ରୀ ଲୋକନାଥ ମନ୍ଦିରରେ ଆଜି ପ୍ରବଳ ଭିଡ଼ ହୋଇଥିଲା, ଯାହାକୁ ଆଧାର କରି ପ୍ରଭୁଙ୍କ ପାଖରେ ଜଳଲାଗି କରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଏବେ ବି ମଧ୍ୟ କାଉଡ଼ିଆ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। ସର୍ବସାଧାରଣ ଭକ୍ତ, କାଉଡ଼ିଆ ଭକ୍ତ, ସମସ୍ତ ପ୍ରକାର ଭକ୍ତମାନଙ୍କର ଭିଡ଼ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଅନନ୍ୟ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଭକ୍ତଟିଏ ଇଚ୍ଛା କରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବ। ଶ୍ରୀକ୍ଷେତ୍ରକୁ ଡୋରି ଲାଗିଲେ ପ୍ରଭୁଙ୍କର ଦର୍ଶନ ମିଳେ। ଜଗନ୍ନାଥଙ୍କର ବିନା ଡୋରିରେ କେହି ଦର୍ଶନ ପାଇନାହାନ୍ତି ପ୍ରଭୁଙ୍କର। ଏବଂ କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଭିଡ଼ ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିବିଧ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। କେତେକ ଭକ୍ତ ବି ଶ୍ରୀମନ୍ଦିର ଅନ୍ତର ପ୍ରଦେଶରେ ରହିଛନ୍ତି, ଆଉ କିଏ କିଏ ଭକ୍ତ ଦର୍ଶନ କରିବାକୁ ଚାଲିଛନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ସୋମବାର ଏବଂ ଯାହାକି ଆଜି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଭାବରେ ଯେହେତୁ ସୋମବାର ରହିଛି, ସୋମବାରରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଚଳଚଞ୍ଚଳ ସହିତ ଅନ୍ୟାନ୍ୟ ଶୈବ ମନ୍ଦିରମାନଙ୍କରେ ମଧ୍ୟ ଯାହାକି ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ପ୍ରାତକାଳରେ ମଧ୍ୟ ଗୋଟିଏ ମହାସ୍ନାନ ଆଜି ଅଧିକା ହେଇଛି। ଅତ୍ୟକ୍ତ ଅବସ୍ଥାରେ ସବୁ ମହାସ୍ନାନ ବେଳେବେଳେ ହୁଏ। ତେଣୁ ତଥାପି ପ୍ରଭୁଙ୍କର ରୀତିନୀତି ଚଳଚଞ୍ଚଳ ଅଛି। ସନ୍ଧ୍ୟା ଧୂପ ପୂଜା ଯାହା 7:30 ଠାରୁ ଆରମ୍ଭ ହୋଇଛି, ବର୍ତ୍ତମାନ ସନ୍ଧ୍ୟା ଧୂପ ପ୍ରାୟ ବଢ଼ିବା ଉପରେ ହେଲାଣି। ଆଉ କିଛି ସମୟ ପରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିବ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ନିଶ୍ଚିତ ଭାବରେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛନ୍ତି। ଏବଂ ଯେହେତୁ ପ୍ରଭୁ ଘୋଷଯାତ୍ରା ସାରି ନୀଳାଦ୍ରିରେ ବିଜେ କରିଛନ୍ତି, କେତେ ଭକ୍ତ କେତେ ସାଧୁ ସନ୍ଥ ଆସିଥିଲେ। ଭଗବାନ ସମସ୍ତଙ୍କୁ ଦର୍ଶନ ଦେଇ ଅନେକ ପ୍ରକାରର ଭଗବାନଙ୍କର ସାଧୁ ସନ୍ଥ ଯିଏକି କିଏ କେତେ ପ୍ରକାରର ମହାପ୍ରଭୁଙ୍କୁ ଗୁହାରି କରିଛନ୍ତି, ଏ ହେଉଛନ୍ତି ସେଥିପାଇଁ ରହସ୍ୟମୟ କ୍ଷେତ୍ର, ରହସ୍ୟମୟ ଦେବତା। ମହାପ୍ରଭୁଙ୍କର କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁଃ ଶ୍ରୀ ସମାନସ ଲୀଳୟା। ତେଣୁ ଏଠି ମନୁଷ୍ୟ ଲୀଳା ଯେହେତୁ ଭଗବାନ କରୁଛନ୍ତି, ଏ ରହସ୍ୟମୟ ପୁରୁଷୋତ୍ତମ କ୍ଷେତ୍ରରେ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ନୀଳାଚଳ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଠାକୁରଙ୍କର ଯେଉଁମାନେ ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କରି ତାଙ୍କର ଦୁଃଖ ସୁଖ ମହାପ୍ରଭୁଙ୍କୁ ଜଣେଇବେ ଏବଂ ପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରି ଗୃହକୁ ପ୍ରସ୍ଥାନ କରିବେ। ଅନେକ ଭକ୍ତମାନେ ମଧ୍ୟ ପ୍ରାତଃକାଳରୁ ଆସି ପ୍ରଭୁଙ୍କୁ ଦର୍ଶନ କରି ଫେରିଲେଣି। ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି, ଯାହାକି ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ତା ପଛକୁ ତା ପଛ ଚାଲିଛନ୍ତି। ଏପଟେ ଶ୍ରୀକ୍ଷେତ୍ର ଆଜି ଏତେ ଚଳଚଞ୍ଚଳ, ଚାରିଆଡ଼େ ଭକ୍ତମାନଙ୍କର ଗହଳି। ଜଗନ୍ନାଥ ମନ୍ଦିର ଠାରୁ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଆପଣମାନେ ଦେଖିବେ କେବଳ ହେଉଛନ୍ତି ଭକ୍ତମାନଙ୍କର ଗହଳି ଲାଗିଛି। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଏ ହେଉଛନ୍ତି ରହସ୍ୟମୟ କ୍ଷେତ୍ର। ସେ କାରଣ ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରଟି ହେଉଛନ୍ତି ଏଭଳି କ୍ଷେତ୍ର, ଯେଉଁ କ୍ଷେତ୍ର କି ଏଠି କ୍ଷେତ୍ର ରହସ୍ୟପୂର୍ଣ୍ଣ, ଦେବତା ରହସ୍ୟପୂର୍ଣ୍ଣ ଏବଂ ଲୀଳା ରହସ୍ୟମୟ, ସବୁଗୁଡ଼ିକ ରହସ୍ୟମୟ। ସେଥିପାଇଁ ୟାଙ୍କୁ କେହି ଜାଣିପାରିବେ ନାହିଁ। କୁହାଯାଏ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମନୁଷ୍ୟ କିଭଳି ଦୃଷ୍ଟିରେ ଦେଖିଛି ସେ ସମ୍ବନ୍ଧରେ ଯଦି ଆମେ ଦେଖିବା, ଆଦିବାସୀମାନଙ୍କ ପାଇଁ ସେ ଶବର ଦେବତା, ଜୈନମାନଙ୍କ ପାଇଁ ସେ ଋଷଭନାଥ, ବୌଦ୍ଧମାନଙ୍କ ପାଇଁ ସେ ବୁଦ୍ଧ, ବୈଷ୍ଣବମାନଙ୍କ ପାଇଁ ଶ୍ରୀପତି, ଶୈବମାନଙ୍କ ପାଇଁ ଭୈରବ, ଶାକ୍ତମାନଙ୍କ ପାଇଁ ମହାକାଳୀ। ଯିଏ ଯେଉଁ ଭାବରେ ଦର୍ଶନ କରିବାକୁ ଚାହିଁଛି, ପୁରୁଷୋତ୍ତମ କ୍ଷେତ୍ର ଏଭଳି ରହସ୍ୟ କ୍ଷେତ୍ର, ଏଇଥିପାଇଁ ସେ ସେଇଭଳି ଭାବରେ ମହାପ୍ରଭୁ ତାକୁ ଦର୍ଶନ ଦେଇଛନ୍ତି। ଯେକୌଣସି ନିର୍ଦ୍ଦିଷ୍ଟ ସତ୍ତା, ସୀମା ବା ରୂପରେ ସେ କେବେ ହେଉଛନ୍ତି ଆବଦ୍ଧ ନୁହନ୍ତି। କାରଣ ଗୋଟିଏ ରୂପରେ ମହାପ୍ରଭୁ ଆବଦ୍ଧ ସେ କଥା କେହି କହିପାରିବେ ନାହିଁ। ତାଙ୍କୁ ଏଥିପାଇଁ କୁହାଯାଇଛି ଅନାଦି, ଅନନ୍ତ, ଅରୂପ। ସେ ସ୍ୱରୂପ, ସେ ନିର୍ଗୁଣ, ସେ ସଗୁଣ, ସେ ସବିକଳ୍ପ, ସେ ନିର୍ବିକଳ୍ପ। ସିଏ ହେଉଛନ୍ତି ଯାହାକି ଭାବାତୀତ, ଗୁଣାତୀତ, ସବୁର ସିଏ ହେଉଛନ୍ତି ଉର୍ଦ୍ଧ୍ୱରେ। ସେଥିପାଇଁ କୁହାଯାଏ ଶ୍ରୀ ଜଗନ୍ନାଥ। ଆମେ ଏତିକି ଯଦି ଉଚ୍ଚାରଣ କରିବା, ଆପଣମାନେ ଦେଖିବେ ତା ଭିତରେ ମଧ୍ୟ ସମସ୍ତ ଦେବତା ରହିଛନ୍ତି। କେମିତି? ଶ୍ରୀ କହିଲେ ଲକ୍ଷ୍ମୀ, ଭକ୍ତି ପ୍ରୀତି ଶୋଭା ପ୍ରଦାୟିନୀ ଶକ୍ତି, ଯିଏକି ବିଭୂତି ପ୍ରଦାନକାରୀ ଶକ୍ତି, ସର୍ବ ପ୍ରକାରର ହେଉଛନ୍ତି ଯିଏ ଆଧାରଭୂତା ଜଗତସ୍ତୁମେକା, ମୂଳାଧାର ଶକ୍ତି ଶ୍ରୀ କହିଲେ ବୁଝାଯାଏ। ଜଗନ୍ନାଥ ଜ କହିଲେ ଜ ଅର୍ଥାତ୍ ସୃଷ୍ଟି ବା ଜନ୍ମର ସ୍ଥଳ, ସର୍ବଦେବଦେବୀ, ବେଦମନ୍ତ୍ର, ଯୋଗ ଓ ଜ୍ଞାନ ସବୁର ଉତ୍ପତ୍ତି ସ୍ଥଳ। ସେ ସ୍ୱୟଂ ସୃଷ୍ଟ ଜଗନ୍ମୟ ଜ୍ୟୋତି ସ୍ୱରୂପ। ଗ ଉଚ୍ଚାରଣ କଲେ ଅର୍ଥ ଗୁହ୍ୟ, ଗୁହ୍ୟତର, ସାଗର ପରି ଗଭୀର, ଅନନ୍ତ, ଗର୍ଭଗଞ୍ଜନ, ଗଜ ଉଦାହରଣ, ଏ ଦୁଃଖୀର ଦୁଃଖ ନିବାରକ। ଏଠି ଗକାରକ ଅର୍ଥରେ ବ୍ୟବହୃତ ହୋଇଥାଏ। ଏବଂ ଶ୍ରୀ ଜଗନ୍ନାଥ ନା କହିଲେ ନର ଅର୍ଥ ନିର୍ବିକଳ୍ପ, ନିରାକାର, ନିର୍ଭରଶୀଳ, ନିରାଲମ୍ବ ସ୍ଥାନ, ନରକ ନିସ୍ତାରଣ, ନିତ୍ୟ ଓ ନିର୍ମଳ। ତେଣୁ ସେ ହେଉଛନ୍ତି ନାକାର ଅକ୍ଷରରୁ ଉତ୍ପତ୍ତି। ଥକାର, ଥ ଅର୍ଥ ସେ ସର୍ବବୃହତ ଆତ୍ମା, ଯିଏକି ସୁଦର୍ଶନ, ସ୍ଥିର ବୁଦ୍ଧି, ଧର୍ମ ଅର୍ଥ କାମ ମୋକ୍ଷର ଜନ୍ମସ୍ଥଳ। ଥ ଅନାଥର ନାଥ, ସର୍ବପ୍ରାଣୀର ହିତକାରୀ। ସେଥିପାଇଁ ତାଙ୍କୁ ଶ୍ରୀ ଜଗନ୍ନାଥ ବୋଲି କୁହାଯାଏ। ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ସବୁଗୁଡ଼ିକ ହେଉଛନ୍ତି ରହସ୍ୟପୂର୍ଣ୍ଣ। ତେଣୁ ଶ୍ରୀ ଜଗନ୍ନାଥ ନାମରେ ଭଗବାନ କିଭଳି ରହସ୍ୟମୟ, ସର୍ବଶକ୍ତିମାନ, ଅନ୍ତର୍ଯାମୀ, ସର୍ବବ୍ୟାପୀ, ଏ ସମସ୍ତ ପ୍ରକାରର ତଥ୍ୟ ମଧ୍ୟ ସେ ନାଁ ଭିତରେ ଭରପୁର ହୋଇଅଛି। ଏତତ ବ୍ୟତୀତ ଜଗନ୍ନାଥ ହେଉଛନ୍ତି ଆଦ୍ୟଦେବ। ସେ କିଭଳି ଆଦ୍ୟଦେବ? ଏଇଥିପାଇଁ ତ ଶ୍ରୀକ୍ଷେତ୍ର ରହସ୍ୟମୟ କ୍ଷେତ୍ର। ଶ୍ରୀକ୍ଷେତ୍ର କାହିଁକି ରହସ୍ୟମୟ? ତାର କାରଣ ହେଉଛି ସବୁ ଏଇଠି ରହସ୍ୟତମ। କିଭଳି ଆଦିଦେବ ମହାପ୍ରଭୁ ରତ୍ନ ସିଂହାସନସ୍ଥ ଚତୁର୍ଦ୍ଧାମୂର୍ତ୍ତି କିଭଳି ଜଗନ୍ନାଥଙ୍କର ଅଂଶ ବିଶେଷ, ତାହା ଆପଣମାନେ ଦେଖିବେ, ଗ୍ରନ୍ଥମାନଙ୍କରେ ମଧ୍ୟ ବର୍ଣ୍ଣନା ଅଛି। କୁହାଯାଇଛି ଜକାରଶ୍ଚ ଜଗନ୍ନାଥ ଗକାର ବଳଦେବକ ଭଦ୍ରାନକାର ଭାବିନ ଥକାରଶ୍ଚ ସୁଦର୍ଶନ। ଏ ଜଗନ୍ନାଥ ବୋଲି ଚାରିଟା ଅକ୍ଷର ଉଚ୍ଚାରଣ କଲା ବେଳକୁ ଏ ଚାରି ଦେବତାଙ୍କର ମଧ୍ୟ ନାଁ ଆସୁଛି। ଏଇଥିପାଇଁ ଶ୍ରୀକ୍ଷେତ୍ର ରହସ୍ୟମୟ। ଆଉ କ'ଣ ଜଗନ୍ନାଥ କ'ଣ ଆଦିବାସୀ ଶବର ଦେବତା? ଯଦି ଏକଥା କିଏ ଆମକୁ ପଚାରେ, ତାହେଲେ ତାର ଉତ୍ତର କ'ଣ ହେବ? ଦାରୁ ଦେବତା ଭଗବାନ। କାରଣ ମହାପ୍ରଭୁ ଜଗନ୍ନାଥ ଶବ୍ଦରେ କୁହାଯାଇଛି ଶବର ଭାଷାରେ ବ୍ୟବହୃତ ଜଗନ୍ତ, ଜଗତର ଦେବତା। କାରଣ ସାବରୀୟ ସଭ୍ୟତାରେ ଜଗନ୍ତ ଶବ୍ଦକୁ ଜଗନ୍ନାଥଙ୍କର ପାଖରେ ଆରୋପିତ କରାଯାଇଛି। ତେଣୁ ଜଗନ୍ନାଥ ଶବ୍ଦକୁ ଜଗନ୍ତ କୁହାଯାଇଛି ଏବଂ ଏ ଶବ୍ଦର ସଂସ୍କୃତ ରୂପ ଶବରମାନେ ମଧ୍ୟ ସେମାନଙ୍କର ପ୍ରସିଦ୍ଧ ଦେବତାଙ୍କୁ ତାଙ୍କର ଜଗା ବୋଇ ବୋଲି ଶ୍ରଦ୍ଧାରେ ଡାକିଥାନ୍ତି। ଇଏ ଶବ୍ଦ ମଧ୍ୟ ଯାହାକି ସାବରୀୟ ସଭ୍ୟତାରେ ଆସେ। ବୋଇ ଶବ୍ଦର ଅର୍ଥ ହେଉଛି ଦେବତା ବା ଠାକୁର। ସେହିପରି ଜଗନ୍ନାଥଙ୍କୁ ମାଦଳା ବୋଲି ମଧ୍ୟ କୁହାଯାଏ। କାରଣ ମାଦଳାର ଅର୍ଥ ହେଲା ହସ୍ତପଦ ବିହୀନ ଗଣ୍ଡି, ଯାହାକୁ ମାଦଳା ବା ମାଦଳ ବୋଲି କହନ୍ତି। ଅଦ୍ୟାବଧି ମଧ୍ୟ ଶବର ସମାଜରେ ମାଦଳା ପୂଜା ପ୍ରଚଳିତ ଅଛି। ସାରଳା ଦାସ ତାଙ୍କର ରଚିତ ମହାଭାରତ ମଧ୍ୟରେ ମଧ୍ୟ ଏ ଶବ୍ଦକୁ ଆରୋପିତ କରିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି। କେମିତି ନା, ବୋଲନ୍ତି ମାଧବ ସାବଧାନେ ଶୁଣ, ମୁହିଁ ସେ ଅନାଦିନାଥ ଶବରୀ ନାରାୟଣ। ଭଗବାନ ଗୋଟେ କଳ୍ପରେ ଶବରୀ ନାରାୟଣ ସ୍ୱରୂପରେ ମଧ୍ୟ ପୂଜା ପାଉଥିବାର କଥା ଅନେକ ତଥ୍ୟରୁ ତାହା ଦୃଷ୍ଟିଗୋଚର ହୁଏ। ତେଣୁ ପ୍ରଭୁ କେତେବେଳେ କେଉଁ ରୂପରେ କେତେବେଳେ କାହାକୁ ଦର୍ଶନ ଦେଇଛନ୍ତି ତାହା ପର୍ଯ୍ୟନ୍ତ ବାହାରେ। ଜଗନ୍ନାଥ ଧର୍ମ ମୁଖ୍ୟତଃ ଆଦିବାସୀ ଧର୍ମ ବୋଲି ମଧ୍ୟ ପ୍ରତିପାଦିତ ହୋଇଛି। ଶ୍ରୀକ୍ଷେତ୍ରରେ ଦଇତାମାନେ ଶବର ବଂଶଧର। ତେଣୁ ଏ ବହୁ ପ୍ରମାଣ ଉପସ୍ଥିତ ହୋଇଛି ସେଥିପାଇଁ। ଏତତ ବ୍ୟତୀତ ଯଦି ଆମକୁ କିଏ ପଚାରେ, ଜୈନ ଧର୍ମ ଓ ଶ୍ରୀ ଜଗନ୍ନାଥ ମଧ୍ୟରେ ସମ୍ବନ୍ଧ କ'ଣ ରହିଲା? ଜୈନମାନେ ମଧ୍ୟ ଜଗନ୍ନାଥଙ୍କୁ ସେମାନଙ୍କର ଦେବତା ବୋଲି ବଳିଷ୍ଠ ଯୁକ୍ତି ବାଢ଼ିଛନ୍ତି, କାରଣ ସେମାନେ ମଧ୍ୟ ମହାପ୍ରଭୁଙ୍କୁ ମାନନ୍ତି। ଜଗନ୍ନାଥ ଶବ୍ଦ ମୂଳତଃ ଜୈନ ଏବଂ ଏହା ଜିନେଶ୍ୱର ଅର୍ଥାତ୍ ଆଦିନାଥ ଋଷଭନାଥଙ୍କର ନାମାନ୍ତର ବୋଲି ଜୈନ ଗ୍ରନ୍ଥରୁ ସୂଚନା ମିଳେ। କାରଣ କିଏ କେଉଁ ମହାପୁରୁଷ କେଉଁଠି କ'ଣ ତାଙ୍କୁ ଜଗନ୍ନାଥଙ୍କୁ ନେଇ ଉପସ୍ଥାପିତ କରୁଛନ୍ତି, ତା ଆଶ୍ଚର୍ଯ୍ୟର କଥା। ରହସ୍ୟମୟ ଶ୍ରୀକ୍ଷେତ୍ରରେ ରହସ୍ୟମୟ ଶ୍ରୀ ଜଗନ୍ନାଥ ଏଇଥିପାଇଁ ସଦା ସର୍ବଦା। ଏବଂ ଜଗନ୍ନାଥ ଧର୍ମ ଓ ଜୈନ ଧର୍ମ ମଧ୍ୟରେ ଅନେକ ସାମଞ୍ଜସ୍ୟ ଦୃଷ୍ଟିଗୋଚର ହୁଏ। କ'ଣ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜଗନ୍ନାଥଙ୍କର ଯେଉଁ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବା ପରି ସେଇ ଦିବସରେ ଋଷଭଙ୍କର ମଧ୍ୟ ରଥଯାତ୍ରାର ବିଧାନ ଅଛି। ତେଣୁ ଜୈନମାନେ ମଧ୍ୟ ତାଙ୍କର ଦେବତା ଭାବରେ ଜଗନ୍ନାଥଙ୍କୁ ଗ୍ରହଣ କରନ୍ତି। ତେଣୁ ପବିତ୍ର ସେଇ ଯେଉଁ ରଥଯାତ୍ରାର ସମୟରେ ସେଇ ତିଥିରେ ପ୍ରଥମ ତୀର୍ଥଙ୍କର ଋଷଭନାଥ ଗର୍ଭଗତ ହୋଇଥିଲେ। ତେଣୁ ଯାହାକି ଚୈତ୍ୟ ନିର୍ମିତ ରଥ ଉପରେ ଜିନ୍ଙ୍କର ପ୍ରତିମା ସ୍ଥାପନ କରି ନଗରରେ ପରିକ୍ରମା କରାଇବା ଓ ଉତ୍ସବ ବିଧାନ ଇଏ ହେଉଛନ୍ତି କରିବାର ଯେଉଁ ବ୍ୟବସ୍ଥା, ସେ ହେଉଛନ୍ତି ଜଗନ୍ନାଥଙ୍କର ସ୍ନାନ ଯାତ୍ରା ପରି ଜୈନ ପ୍ରତିମାମାନଙ୍କର ଅଭିଷେକ ତଥା ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏତଦ ବ୍ୟତୀତ ଋଷଭଙ୍କର କଳ୍ପବଟ ଜଗନ୍ନାଥଙ୍କ କଳ୍ପବଟର ପ୍ରତୀକ ପରି ମନେ ହୁଏ। ସେହିପରି ନୀଳଚକ୍ର ହେଉଛି ଋଷଭଙ୍କର ଲାଞ୍ଛନ। ଭାରତବର୍ଷରେ ଯେଉଁ ସ୍ଥାନରେ ଋଷଭଙ୍କର ପୂଜା ହୁଏ, ସେ ସ୍ଥାନଟିକୁ ଚକ୍ରକ୍ଷେତ୍ର କୁହାଯାଏ। ଆପଣମାନେ ଚିନ୍ତା କରନ୍ତୁ, ପ୍ରତ୍ୟେକ ଧର୍ମ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ସମ୍ପର୍କଟା କୋଉଭଳି ଭାବରେ ଅଛି। ଭାରତର ଯେଉଁ ସ୍ଥାନରେ ଋଷଭଙ୍କର ପୂଜା ହେବ, ସେ ସ୍ଥାନରେ ସେ ସ୍ଥାନଟିକୁ ଚକ୍ରକ୍ଷେତ୍ର କୁହାଯାଏ। ଶ୍ରୀମନ୍ଦିରରେ 22 ପାବଚକୁ ଜୈନ 22 ଗଣ ଜଣ ତୀର୍ଥଙ୍କର ରୂପ ବୋଲି ମଧ୍ୟ ଅନେକ ହେଉଛନ୍ତି ମତବ୍ୟକ୍ତ କରନ୍ତି, ସିଦ୍ଧାନ୍ତ ନହେଲେ ମଧ୍ୟ। ତେଣୁ ପଣ୍ଡିତ ନୀଳକଣ୍ଠ ଦାସଙ୍କ ମତରେ ଜଗନ୍ନାଥଙ୍କ ମହାପ୍ରସାଦର ଅନ୍ୟତମ କୈବଲ୍ୟ, ଯାହାର ମୂଳ ମଧ୍ୟ ଜୈନ ଧର୍ମରେ ଅଛି ବୋଲି ବିଶ୍ୱାସ କରାଯାଏ। ଏବଂ ଜୀବ ଅଜୀବର ଯାହାକି ହେଉଛନ୍ତି ସମବାୟରେ ବ୍ୟକ୍ତିର ସୃଷ୍ଟି ବୋଲି ଜୈନ ଦର୍ଶନରେ ଉଲ୍ଲେଖ ଅଛି। ତେଣୁ ଅଜୀବରୁ ଜୀବକୁ ପୃଥକ କଲେ ବ୍ୟକ୍ତି ହେବ କେବଳ ଜୀବ ମାତ୍ର ବା କେବଳୀ। ତେଣୁ ସେଇ ଯେଉଁ କେବଳୀ ଭାବ, କେବଳ ଲିତ୍ୱ ଭାବ ହେଉଛି କୈବଲ୍ୟ, ଯାହାର ପ୍ରାପ୍ତିରେ ନିର୍ବାଣ ପ୍ରାପ୍ତି ହୋଇଥାଏ। ଏ ସମସ୍ତ ବିଷୟକୁ ଯଦି ଆମେ ଦେଖିବା, ଆମର ପୂର୍ବରେ ପଣ୍ଡିତ ନୀଳକଣ୍ଠ ଦାସ ସିଏ ତାଙ୍କର ଅନ୍ୟାନ୍ୟ ଜୈନ ଶାସ୍ତ୍ର ବିଶାରଦମାନେ ଦୃଢ଼ ମତ ପୋଷଣ କରନ୍ତି ଯେ ଜଗନ୍ନାଥ ଏକ ଜୈନ ଦେବ ଦେବତା, ଜୈନ ଅନୁଷ୍ଠାନ। ଜଗନ୍ନାଥଙ୍କ ସମ୍ପର୍କରେ ଏହା ଆବଶ୍ୟକ ମାତ୍ର ମତ ପ୍ରକାଶ କରିଛନ୍ତି। ଯାହା ହଉ, ପ୍ରତ୍ୟେକ ଧର୍ମାବଲମ୍ବୀମାନେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିବା ପାଇଁ ଅନେକ ପ୍ରକାର ବଳିଷ୍ଠ ହେଉଛନ୍ତି ଯୁକ୍ତି ମଧ୍ୟ ଉପସ୍ଥାପିତ କରିଛନ୍ତି। ଏହାର ଅର୍ଥ ସର୍ବଧର୍ମମୟ ଭଗବାନ ଜଗନ୍ନାଥ ମହାପ୍ରଭୁ, ସର୍ବଧର୍ମ ମିଶିଯାଇଛି ଏଠି। ବୌଦ୍ଧ ଧର୍ମ ଯଦି ଆମେ ଦେଖିବା, ସେ କ୍ଷେତ୍ର ଏଇଥିପାଇଁ ହେଉଛି ରହସ୍ୟମୟ କ୍ଷେତ୍ର। ବୌଦ୍ଧ ଧର୍ମ ଓ ଜଗନ୍ନାଥ, ତା ଭିତରେ ପାର୍ଥକ୍ୟ କ'ଣ? ବୌଦ୍ଧ ଧର୍ମର ତ୍ରିରତ୍ନ ଯଥା ବୁଦ୍ଧ ଧର୍ମ, ଏବଂ ସଂଘକୁ ଜଗନ୍ନାଥ, ଯାହାକି ସୁଭଦ୍ରା ଓ ବଳଭଦ୍ରଙ୍କ ନିକଟରେ ଆରୋପ କରାଯାଇଛି। ଐତିହାସିକମାନଙ୍କ ମତରେ ଶ୍ରୀକ୍ଷେତ୍ରର ରଥଯାତ୍ରା ସହିତ ବୌଦ୍ଧ ରଥଯାତ୍ରାର ସାମଞ୍ଜସ୍ୟ ଅଛି। କେମିତି? ରଥଯାତ୍ରା ବୁଦ୍ଧଦେବଙ୍କ ଜନ୍ମୋତ୍ସବ ପାଳନର ସ୍ମୃତି ମାତ୍ର।
ସେମାନଙ୍କ ମତରେ ଜଗନ୍ନାଥ ହିଁ ବୁଦ୍ଧ ଏବଂ ବୌଦ୍ଧ ଧର୍ମର ପ୍ରଭାବ ଜଗନ୍ନାଥ ଧର୍ମ ଉପରେ ପଡ଼ିଛି ବୋଲି ବୌଦ୍ଧମାନେ ମତ ବ୍ୟକ୍ତ କରନ୍ତି। ମାତ୍ର ଏ ପ୍ରକାର ଯୁକ୍ତି ଅମୂଳକ ପରି ମନେ ହୁଏ, କାରଣ ଏ ଯୁକ୍ତି ଯଦି ଠିକ୍ ଲାଗେ ନାହିଁ, ତଥାପି ସମସ୍ତ ଧର୍ମାବଲମ୍ବୀମାନଙ୍କୁ ଆମେ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ। ଆମର ପ୍ରାଚୀନ ପୁରାଣ ରାମାୟଣ ଏପରିକି ଉପନିଷଦରେ ମଧ୍ୟ ରଥଯାତ୍ରାର ବର୍ଣ୍ଣନା ଥିବାରୁ ସନାତନ ଧର୍ମ ଅନ୍ୟ ଧର୍ମକୁ ପ୍ରଭାବିତ କରିଛି, ଏହା ନିଃସନ୍ଦେହର କଥା। ମହାବୀର ଓ ଗୌତମ ବୁଦ୍ଧଙ୍କ ଜନ୍ମ ପରେ ଜୈନ ଧର୍ମ ଓ ବୌଦ୍ଧ ଧର୍ମ ପ୍ରଚାରିତ ତଥା ପ୍ରସାରିତ ହେଇଛି। କିନ୍ତୁ ଜଗନ୍ନାଥ ଧର୍ମ ଯାହାକି ସନାତନ ଧର୍ମ ଅଟେ, ତାର ସୃଷ୍ଟି କେବେଠାରୁ ହେଲା ସେ କଥା ବର୍ତ୍ତମାନ ସୁଦ୍ଧା ନିରୂପିତ ହୋଇ ନାହିଁ। ସେ ଯାହା ହେଉ, ଆଦିବାସୀ, ଜୈନ, ବୌଦ୍ଧ ଏ ସମସ୍ତ ଧର୍ମର ମତବାଦ ଜଗନ୍ନାଥଙ୍କ ପାଖରେ ସଂଶ୍ଳିଷ୍ଟ ହୋଇଯାଇଛି। ଏହା ହିଁ ହେଉଛନ୍ତି ମହାପ୍ରଭୁଙ୍କର ଉଦାର ମହିମାର ପରିପ୍ରକାଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ହେଉଛି ମହାନତା। ପ୍ରତ୍ୟେକ ଧର୍ମାବଲମ୍ବୀମାନେ ମହାପ୍ରଭୁଙ୍କ ପାଖରେ ତାଙ୍କର ମତକୁ ପ୍ରକାଶ କରି ସେ ନିଜେ ଆସି ମିଶି ଯାଇଛନ୍ତି। ବେଦ, ଉପନିଷଦ, ଗୀତାରେ ପୁରୁଷୋତ୍ତମ ହିଁ ଜଗନ୍ନାଥ। କାରଣ ଆପଣ ଦେଖିବେ ବେଦ, ବେଦାନ୍ତ, ନିରୁକ୍ତ ଏବଂ ଅନ୍ୟାନ୍ୟ ସବୁ ଯେଉଁ ଧର୍ମଶାସ୍ତ୍ର ରହିଛି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ, ଏ ଧର୍ମଶାସ୍ତ୍ର ଅନୁସାରେ ବେଦ, ଉପନିଷଦ, ଶ୍ରୀମଦ୍ ଭଗବତ ଗୀତାରେ ପୁରୁଷୋତ୍ତମଙ୍କର ପ୍ରଶସ୍ତି ଗାନ କରାଯାଇଛି। ଜଗନ୍ନାଥଙ୍କର ଅନ୍ୟ ନାମ ହେଉଛି ପୁରୁଷୋତ୍ତମ। ତେଣୁ ନାମ ଅନୁସାରେ ଇଏ କ୍ଷେତ୍ର ମଧ୍ୟ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। କାରଣ କୁହାଯାଇଛି ଯେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ଏଠି ଆମର ଭଗବତୀ ଦେବୀ ମହାଲକ୍ଷ୍ମୀଙ୍କର ଦର୍ଶନ ଆମେ କଲେ। ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ଉର୍ଦ୍ଧ୍ୱ ଦେଶରେ ମହାଲକ୍ଷ୍ମୀ, ତାର ତଳେ ସେଠି ଦଶାବତାର ମୂର୍ତ୍ତି ବି ଥିଲା, ତା ଯାହା ଆଉ ପୁନର୍ବାର ସ୍ଥାପିତ ହେଇନାହିଁ। ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ହେଉଛନ୍ତି ସେଠି ନିର୍ମାଣ ସମୟରେ ସେଠି ଯେତେବେଳେ କାର୍ଯ୍ୟ ହେଲା ଭାଙ୍ଗିଥିଲା। ତେଣୁ ଭଗବାନଙ୍କର ମଧ୍ୟ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ଇତ୍ୟାଦି ଦଶାବତାର ମୂର୍ତ୍ତି ମଧ୍ୟ ସେଠି ଥିଲା। ଏବେ ଆଉ ତାହା ଦୃଷ୍ଟିଗୋଚର ହେଉନାହିଁ। ଆମେ ଶ୍ରୀକ୍ଷେତ୍ର ରହସ୍ୟମୟ କାହିଁକି? ଏ ଦେବତା ହେଉଛନ୍ତି ପ୍ରଥମତଃ ରହସ୍ୟମୟ। ପ୍ରତ୍ୟେକ ଧର୍ମାବଲମ୍ବୀ ମାନେ ଯାହା ଆମେ ଆଲୋଚନା କଲେ ସମସ୍ତେ ମହାପ୍ରଭୁଙ୍କ ପାଖରେ ଆସି ମିଶି ଯାଇଛନ୍ତି। ତେଣୁ କୁହାଯାଇଛି ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ସର୍ବ କ୍ଷେତ୍ରମାନଙ୍କ ମଧ୍ୟରେ ହେଉଛନ୍ତି ରାଜା ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ଦେବତାମାନଙ୍କ ମଧ୍ୟରେ ରାଜା ପୁରୁଷୋତ୍ତମ। ଏଥିପାଇଁ କୁହାଯାଏ ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକ ତମୁତ୍ତମ ତଥା ସମସ୍ତ ତୀର୍ଥାନାಂ ବରିଷ୍ଠಂ ପୁରୁଷୋତ୍ତମ। ଗୀତା, ଭାଗବତ, ବେଦ, ବେଦାନ୍ତ ଏଥିରେ ଭଗବାନଙ୍କୁ ପୁରୁଷୋତ୍ତମ ଭାବରେ ହେଉଛନ୍ତି ସଂସ୍ଥାପିତ କରାଯାଇଛି, ତାଙ୍କୁ ବର୍ଣ୍ଣନା କରାଯାଇଛି। କାରଣ ପୁରୁଷ ଶବ୍ଦ ଆମ ଭାରତୀୟ ଦର୍ଶନ ଶାସ୍ତ୍ରରେ ଗୋଟିଏ ଆତ୍ମାବାଚକ ଶବ୍ଦ। ଆତ୍ମା ଓ ପରମାତ୍ମା ଅର୍ଥରେ ବ୍ୟବହୃତ ହୋଇଥାଏ। ତେଣୁ ଯାହାକି ଇନ୍ଦ୍ରିୟାତୀତ ଶବ୍ଦ, ସେଥିପାଇଁ ଋଗ୍ବେଦରେ ପୁରୁଷ ସୂକ୍ତ ମନ୍ତ୍ରରେ ପୁରୁଷୋତ୍ତମକୁ ସହସ୍ର ଶୀର୍ଷା ଶବ୍ଦ ଆସିଛି, ସହସ୍ରାକ୍ଷ ଶବ୍ଦ ଆସିଛି, ସହସ୍ରପାତ ଶବ୍ଦ ଆସିଛି। ଏଇସବୁ ଭାବକୁ ଦେଖିଲେ ସେ ସ୍ୱୟଂ ଅମୃତ, ଅମୃତ ତତ୍ତ୍ୱର ନିୟାମକ ଏବଂ ସେ ମଧ୍ୟ ହେଉଛନ୍ତି ମର୍ତ୍ତ୍ୟ, ସେ ଅନ୍ତରୀକ୍ଷ, ସେ ସ୍ୱର୍ଗ, ସେ ଆଧାର, ସେ ଆଧେୟ। ଏ ପ୍ରତ୍ୟେକ କଥାକୁ ବେଦ ବେଦାନ୍ତରେ ହେଉଛନ୍ତି ଯାହାକି ପରିକଳ୍ପନା କରାଯାଇଛି।
ତେଣୁ ଏଇଥିପାଇଁ ବୋଧ ହୁଏ ବେଦରେ କୌଣସି ପ୍ରକାର କଥା ନଥିଲେ ମଧ୍ୟ ଆଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପରୁଷମ, ଯାହାକି ଏ କଥାଟି ହେଲା ଋଗ୍ବେଦରେ ଗୋଟିଏ ହେଉଛନ୍ତି ସୂକ୍ତ। ତେଣୁ ସେ ଯେଉଁ ୟାର କଥା ଅର୍ଥାତ ଦୂରବର୍ତ୍ତୀ ସ୍ଥାନରେ ବର୍ତ୍ତମାନ ନିର୍ମାଢ଼୍ୟ ପୁରୁଷ ରହିତ ଅପରୁଷେୟ ଯେଉଁ ଦାରୁମୟ ପୁରୁଷୋତ୍ତମ ନାମକ ଶ୍ରୀ ଭଗବତ ବିଗ୍ରହ ସମୁଦ୍ର ତୀରରେ ବିରାଜମାନ, ତାଙ୍କୁ ହେ ଅମର ସ୍ତବକାରୀ, ସେହି ଦାରୁବ୍ରହ୍ମଙ୍କୁ ଆଶ୍ରୟ କର, ଉପାସନା କର। କାରଣ ସେ ହେଉଛନ୍ତି ଶ୍ରେଷ୍ଠ, ସେ ହେଉଛନ୍ତି ଯାହାକି ବୈଷ୍ଣବମାନଙ୍କ ପାଇଁ ଆରାଧ୍ୟ, ସେ ଶାକ୍ତମାନଙ୍କ ପାଇଁ ଆରାଧ୍ୟ, ସେ ବୌଦ୍ଧମାନଙ୍କ ପାଇଁ ଆରାଧ୍ୟ, ସେ ଜୈନମାନଙ୍କ ପାଇଁ ଆରାଧ୍ୟ, ସମସ୍ତଙ୍କର ଆରାଧ୍ୟ। କାରଣ ତାଙ୍କୁ ଅପୌରୁଷେୟ ବୋଲି କୁହାଯାଏ, କାରଣ ନା ସେ ପୁରୁଷ ନା ସେ ସ୍ତ୍ରୀ। ତେଣୁ ସେଥିପାଇଁ ଅଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁପାରେ ଅପରୁଷମ କୁହାଯାଇଛି। ଏତତ ବ୍ୟତୀତ ତଦାହ ଲଭସ୍ୱ ଦୁର୍ହାଣ ତେଜ ଗଚ୍ଛ ପରସ୍ତରମ। ତେଣୁ ଭଗବାନଙ୍କର ଏଇ ଯେଉଁ କଥା ଗୁଡ଼ିକ, ଏଗୁଡ଼ିକ ହେଉଛନ୍ତି ନିଶ୍ଚିତ ଭାବରେ ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟକୁ ଆହୁରି ରୁଦ୍ଧିମନ୍ତ କରିଛି। ଶ୍ୱେତାଶ୍ୱତର ଉପନିଷଦକୁ ଯଦି ଆମେ ଦେଖିବା, ସେଥିରେ ମଧ୍ୟ କୁହାଯାଇଛି ଯେ ମହାପ୍ରଭୁଙ୍କର ହସ୍ତପଦ ନଥାଇ ମଧ୍ୟ ସେ ସର୍ବ ଅଧିକାରୀ, କାରଣ ସେ ସବୁ କରିପାରନ୍ତି। ଚକ୍ଷୁ ନଥାଇ ମଧ୍ୟ ସେ ସବୁ ଦେଖିପାରନ୍ତି। କର୍ଣ୍ଣ ନଥାଇ ମଧ୍ୟ ସିଏ ସର୍ବଶ୍ରୋତା ଏବଂ ସର୍ବଜ୍ଞାତା, ଅଚିନ୍ତ୍ୟ ଶକ୍ତିମାନ ଏବଂ କ'ଣ ସିଏ ନା ପୁରୁଷ ମହାନ୍ତମ, ସେ ପୁରୁଷ। କାରଣ ଅପାଣିପାଦ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣୋତ୍ୟଃ କର୍ଣ୍ଣମ୍ ସବେତି ବେଦ୍ୟମ ନ ଚ ତସ୍ୟାତି ବେତା ତୁମାହୁରାଧ୍ୟಂ ପୁରୁଷଂ ମହାନ୍ତମ୍। ଭଗବାନ ହେଉଛନ୍ତି ଏଇଥିପାଇଁ ପୁରୁଷୋତ୍ତମ। ଅନେକ ସ୍ଥାନରେ ଭଗବାନଙ୍କୁ ପୁରୁଷୋତ୍ତମ ଭାବରେ ହେଉଛନ୍ତି ପ୍ରତିପାଦନ କରାଯାଇଛି। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେହିପରି ଶ୍ରୀମଦ୍ ଭଗବତ ଗୀତାର ଅପୂର୍ବ ପୁରୁଷୋତ୍ତମ ଯୋଗରେ ଯଦି ଆମେ ଦେଖିବା, ଯସ୍ମାତ୍ ଅକ୍ଷରମତୀତୋହମ ଅକ୍ଷରାଦପି ଚୋତ୍ତମ ଅତୋସ୍ମି ଲୋକ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। କଥାଟି ହେଇଛି କ'ଣ ନା, ଭଗବାନ ହେଉଛନ୍ତି ସେ କ୍ଷର ଆଉ ଅକ୍ଷର, ସେ ବିନାଶଶୀଳ ହୁଅନ୍ତୁ, ସେ ରକ୍ଷାଶୀଳ ହୁଅନ୍ତୁ, ସେ ଶରୀର ଥାଉ ବା ନଥାଉ, ତେଣୁ ଚୈତନ୍ୟ ଠାରୁ ମଧ୍ୟ ସେ ହେଉଛନ୍ତି ଅତୀତ, ଅର୍ଥାତ ଉତ୍କୃଷ୍ଟ। ତେଣୁ ଯିଏ ପରମାତ୍ମାଙ୍କ ଠାରୁ ହେଉଛନ୍ତି ଆହୁରି ଉତ୍କୃଷ୍ଟ, ପରମାତ୍ମାଙ୍କର ପରମାତ୍ମା, ଏଇଥିପାଇଁ ଲୋକ ସମୂହରେ ତାଙ୍କୁ ପୁରୁଷୋତ୍ତମ ଭାବରେ ହେଉଛନ୍ତି ସ୍ତୁତି କରାଯାଇଛି। ବେଦ ଉପନିଷଦ ଗୀତାରେ ବର୍ଣ୍ଣିତ ପୁରୁଷୋତ୍ତମ ହିଁ ଶ୍ରୀ ଜଗନ୍ନାଥ। ନା ପାଦ ନାହିଁ, ପୂର୍ଣ୍ଣାଙ୍ଗ ହାତ ନାହିଁ, କାନ ଠିକ ଦେଖାଯାଉ ନାହିଁ, ଦୁଇଟି ଗୋଲାକାର ଚକ୍ଷୁ, ସେ କିନ୍ତୁ ସବୁ ଦେଖନ୍ତି, ସବୁ ଶୁଣନ୍ତି। ନ ଶୁଣୁଥିଲେ କୋଟି କୋଟି ଲୋକ ତାଙ୍କ ପାଖରେ କେବେ ଗୁହାରି କରୁନଥାନ୍ତେ। ଏବେ ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବଜ୍ର କବାଟ ସିଂହଦ୍ୱାରର ଫାଳେ ବନ୍ଦ ହେଇଗଲାଣି। ନିଶ୍ଚିତ ଭାବରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଛି। ଏ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଯାହାକି ଚନ୍ଦନ ଲାଗି ଅନୁଷ୍ଠିତ ହେବେ, ବଡ଼ ସିଙ୍ଗାର ବଢ଼ିବ। ଏସବୁ ନୀତିକାନ୍ତି ଆଗନ୍ତୁକ ରହିଛି। ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଗୋଟିଏ ଗ୍ରନ୍ଥ ଥିଲା, ଯାହାକି ସେ ସମୟରେ ତାଙ୍କର ତାଳପତ୍ର ଖେଦା ଗୋଟେ ସମୟରେ ଆମେ କାଢ଼ିଥିଲୁ ବଡ଼ ଓଡ଼ିଆ ମଠର ଗାଦି ଘରୁ, ସ୍ୱତନ୍ତ୍ର ତାଙ୍କର ସ୍ୱହସ୍ତ ଲିଖିତ ଲେଖା। ଶ୍ରୀମଦ୍ ଭାଗବତ ଲେଖିବା ପୂର୍ବରୁ ସେ ଗୋଟିଏ ଗ୍ରନ୍ଥ ସେତେବେଳେ ଲେଖିଥିଲେ ବ୍ରହ୍ମ ଦର୍ଶନ, ଆଉ ଗୋଟିଏ ତା ମଧ୍ୟରେ ବ୍ରହ୍ମ କବଚ, ବ୍ରହ୍ମ ଦର୍ଶନ, ଏଇଭଳି ଭାବରେ ତାଙ୍କର ଲେଖା ଗୁଡ଼ିକ ଆମେ ସେତେବେଳେ ତାଳପତ୍ରରେ ଲେଖି ଦେଖିଥିଲୁ। ଦର୍ଶକ ବନ୍ଧୁ, ପଞ୍ଚଦଶ ଶତାବ୍ଦୀର ଯେଉଁ ଅନ୍ୟାନ୍ୟ ଭକ୍ତ ସିଏ ତାଙ୍କର ପ୍ରତିପାଦନ କରିଛନ୍ତି, ପ୍ରତ୍ୟେକ ଦେବତାମାନେ ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ 24 ଘଣ୍ଟା କରୁଛନ୍ତି। କେବଳ ଆମେ ଭାବୁଛେ ଯେ ହେଉଛନ୍ତି ମନୁଷ୍ୟ କରୁଛନ୍ତି, ତା ନୁହଁ। କହିଲା ଚଣ୍ଡୀ ଚାମୁଣ୍ଡା ଯେ ଭୂତ ପ୍ରଭୁ ପ୍ରେତ ତୋ ଆଜ୍ଞାରେ, ଖଟିଥାନ୍ତି ତୋ ପାଦରେ ଭକତି ମନରେ। କାଳ ବିକାଳଙ୍କୁ ଘେନି ଜୟ ଆଦି ମାତା, ବୁଲନ୍ତି ସଂସାରେ କ୍ଷଣେ ବିଶ୍ରାମ ନାହିଁ ତା। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାନ ସ୍ଥାନ। କାରଣ ସବୁ ଗ୍ରନ୍ଥ ଗୁଡ଼ିକ ପ୍ରକାଶ ହେଇନାହିଁ, କେତେ ଗୁଡ଼ିଏ ଗ୍ରନ୍ଥ ସେ ତାଳପତ୍ର ଖେଦାରେ ରହିଯାଇଛି। ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ମହାପୁରୁଷମାନେ ଆସି ମହାପ୍ରଭୁଙ୍କୁ ବିବିଧ ପ୍ରକାର ଭାବରେ ମଧ୍ୟ ସିଏ ତାଙ୍କୁ ଉପସ୍ଥାପିତ କରିଛନ୍ତି। ସେଥିପାଇଁ ଯାହାକି ଜଗନ୍ନାଥ ଦାସ ଅନ୍ୟତ୍ର ତାଙ୍କର ମଧ୍ୟ ଲେଖିଛନ୍ତି ଯେ ସେହୁ ଗୋଲକ ନିତ୍ୟସ୍ଥଳ ସେଇଠି ଗିରି ନୀଳାଚଳ, କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ। ଶ୍ରୀ ଜଗନ୍ନାଥ ଏ ଷୋଳ କଳା, ଏଥୁ କଳା ଏ ନନ୍ଦବଳା, କଳାକେ ଷୋଳ କଳା ହୋଇ ଘେନି ଜନ୍ମିଲେ ଗୋପେ ଯାଇ। ଆମେ ବେଳେବେଳେରେ ବିଭ୍ରାନ୍ତି ହେଉଛୁ ଯେ ମହାପ୍ରଭୁଙ୍କର ଲୀଳାକୁ ଆମେ ଜାଣିପାରୁନଥାଏ, କାରଣ ତାଙ୍କ ଲୀଳା ହେଉଛି ଅସୀମ ଲୀଳା। ସେଥିପାଇଁ କୁହାଯାଇଛି ଯେତେ ସବୁ ଅବତାର ମାନ, ଆମେ ସାମାନ୍ୟ ଭାବରେ ଜୟଦେବ ଗୋସ୍ୱାମୀଙ୍କର 10 ଅବତାରର ବର୍ଣ୍ଣନା ଦେଖୁଛେ, ଶ୍ରୀମଦ୍ ଭାଗବତ ବାକି ହେଉଛି 24 ଅବତାର କଥା ଦେଖୁଛେ, କିନ୍ତୁ ଇଏ ତ ହେଉଛି କେବଳ ଲିଖିତ ଅବତାର। ଭଗବାନଙ୍କର ବହୁତ ଅବତାର ଅଛି ଯାହା ଲେଖା ହେଇନାହିଁ, ଅନେକ ଅବତାର ବି ଅଛି। ତେଣୁ ସେଥିପାଇଁ କୁହାଯାଏ ଅବତାର ହେଉଛନ୍ତି ସହସ୍ରାଣୀ, ସହସ୍ର ଅବତାର ଭଗବାନଙ୍କର ରହିଛି। ମହାପ୍ରଭୁ ମୂଳାୟତନମେ ଦଧି ସୃଷ୍ଟି ପାଳନಂ ସଂହୃତେ ଅତ୍ରାବତୀର୍ଯ୍ୟ ଭଗବାନಂ ପ୍ରଜାତ୍ୟନ୍ୟତ୍ର କାର୍ଯ୍ୟତଃ ନିଷ୍ପାଦ୍ୟಂ କୃତ୍ୟಂ ପୃଥ୍ୟାହି ପୁନରତୈବಂ ତିଷ୍ଠତି ଅତୋ ଦଶବତରଣಂ ଦର୍ଶନ ଦ୍ୟୌଜତଃ ଫଳମ୍। ଅତଃ ମୂଳାୟତନମେ ଦଧି ସୃଷ୍ଟି ପାଳନಂ ସଂହୃତେ, ୟା ଅର୍ଥଟା ହେଉଛି କ'ଣ ନା ମୂଳ ଆୟତନ, ଅର୍ଥାତ୍ ଯେଉଁ ସ୍ଥାନଟି ମୂଳାୟତନ ପୁରୁଷୋତ୍ତମ କ୍ଷେତ୍ର, ଏଠି ସୃଷ୍ଟି ପାଳନମ ସଂହୃତେ, ସୃଷ୍ଟି ସ୍ଥିତି ପ୍ରଳୟ ତିନିଟା ଯାକ ମହାପ୍ରଭୁ କରନ୍ତି। ଅତ୍ରାହବତୀର୍ଯ୍ୟ ଭଗବାନ ପ୍ରଜାତି ନେତ୍ର କାର୍ଯ୍ୟତଃ, ଅତ୍ର ମତ୍ସ୍ୟ କଶ୍ୟପ ବରାହ ନୃସିଂହ ବାମନ ରାମ ପରଶୁରାମ ବଳରାମ ବୁଦ୍ଧ କଳ୍କୀ ଯେତେ ସବୁ ଅବତାର, ଅତ୍ରାବତୀର୍ଯ୍ୟ ଭଗବାନ ପ୍ରଜାତି ନେତ୍ର କାର୍ଯ୍ୟତଃ, ପ୍ରଜାତି ନେତ୍ର କାର୍ଯ୍ୟତଃ ଅନ୍ୟତ୍ର ପ୍ରଜାମାନଙ୍କ ପାଇଁ। ପ୍ରଜା କିଏ ସେ ନା ଭଗବାନଙ୍କର ଯେଉଁମାନେ ଭକ୍ତ ସେମାନେ ହେଉଛନ୍ତି, ସେଇ ଭକ୍ତମାନେ ହିଁ ହେଉଛନ୍ତି ଭଗବାନଙ୍କର ପ୍ରଜା। ସାଧୁସନ୍ଥମାନେ ହେଉଛନ୍ତି ଭଗବାନଙ୍କର ସେଇ, କାରଣ ତାଙ୍କୁ ଯିଏ ଆଶ୍ରୟ କରିବ ସେ ତାଙ୍କର ହେଉଛନ୍ତି ଭଗବାନ ହେଲେ ରାଜା, ଆଉ ସମସ୍ତେ ହେଲେ ପ୍ରଜା। ଭଗବାନ ତାଙ୍କରି ପାଇଁ ଅବତୀର୍ଣ୍ଣ ହୁଅନ୍ତି। ଅତଃ ଦଶାବତାରଣಂ ଦର୍ଶନ ଦ୍ୟୌଜତଃ ଫଳମ୍, ଅତଃ ଏଇ ଯେତେ ଅବତାର ସବୁ ଭଗବାନଙ୍କର ଅଛି ତାଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, କେବଳ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ଦର୍ଶନ କଲେ ସେଇ ଫଳ ମିଳେ। ଏଥିପାଇଁ କୁହାଯାଏ ସମସ୍ତ ଅବତାର ମାନ ଜାତ ହୋଇଣ ପଶେ ପୁଣ, ବେଦାନ୍ତ ସାର ବ୍ରହ୍ମ ଏହି ବେଦ ହିଁ ବର୍ଣ୍ଣି ନ ପାରଇ। ବେଦ ଏଇଥିପାଇଁ ବର୍ଣ୍ଣନା କରିପାରି ନାହାନ୍ତି। ତେଣୁ ଭଗବାନଙ୍କର ଯାହାକି ଏ ପୁରୁଷୋତ୍ତମ କ୍ଷେତ୍ରର ମହିମା, ପୁରୁଷୋତ୍ତମ କ୍ଷେତ୍ରର ମହାନତା ଆମେ କେବେ ହେଲେ ଜାଣିପାରିବା ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କୁ କିଏ କେତେ ପ୍ରକାରରେ ସ୍ତୁତି କରୁଛି ତାର ପର୍ଯ୍ୟନ୍ତ ନାହିଁ। ଅନେକ ପ୍ରକାରର ସିଦ୍ଧାନ୍ତ ରହିଛି, ଅନେକ ପ୍ରକାରର ହେଉଛନ୍ତି ସାଧକମାନେ ଆସିଛନ୍ତି, ଅନେକ ପ୍ରକାର ହେଉଛନ୍ତି ଏଠି ମଧ୍ୟ ମହାପ୍ରଭୁଙ୍କୁ ସେମାନେ ତାଙ୍କର ସାଧନା ମାର୍ଗରେ ଦର୍ଶନ କରିଛନ୍ତି। ସେଥିପାଇଁ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରୁ ଯେଉଁ ଭକ୍ତମାନେ ଆସନ୍ତି, ଅପାଣି ପାଦ ହୁଁ ଅଚିନ୍ତ୍ୟ ଶକ୍ତି, ଯାହାଙ୍କର ପାଦ ଦେଖାଯାଉ ନାହିଁ। କହିଲା ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ, ଶୂନ୍ୟରୁ ବ୍ରହ୍ମାଣ୍ଡ ଯାଏ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ। ଯାହାଙ୍କର ପାଦ ନାହିଁ, ଯାହାଙ୍କର ହାତ ନାହିଁ, ତାଙ୍କୁ କିଏ ଧରିବ? ସିଏ ଯାହାକୁ ଧରିବାକୁ ଇଚ୍ଛା କରିବେ ସେଇ ହିଁ କେବଳ ହେଉଛନ୍ତି ଧରିପାରିବେ, ନଚେତ ଆମେ ତାଙ୍କୁ ଧରିଲା ଭଳି ଶକ୍ତି ଆମ ପାଖରେ ନାହିଁ। ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଭଗବାନଙ୍କୁ ଏହା ହିଁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଆମେ ସଦାବେଳରେ ଦୋଷୀ, ଆମର ଅନେକ ଦୋଷ ଗୁଣ ଅଛି। କହିଲା ସଦାବେଳେ ଦୋଷୀ ମୁହିଁ, ଆହା ତୁମ୍ଭେ ଦୟା କ୍ଷମା ନିଧି ଗୋସାଇଁ, ଦୟାମୟ ହେ ପ୍ରଭୁ ଶୁଣ ନିର୍ଦୟ ନ ହୋଇ, ଦୟାମୟ ହେ। ଭଗବାନଙ୍କୁ ଆମେ ଯେତେବେଳେ ଆମର ଦୋଷ ଗୁଣକୁ ତାଙ୍କ ପାଖରେ ସମର୍ପିତ କରିବା, ମୁଁ ହେଉଛି ସଦାପରାଧୀ, ଆପଣ ହେଉଛନ୍ତି ଅପରାଧକୁ କ୍ଷମା କରନ୍ତି, ତେଣୁ କ୍ଷମାନିଧିଙ୍କୁ ବାରେ ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ସେ ଆରୋପିତ କରିଛନ୍ତି ଶବ୍ଦ, ଯାହାକି ଶେଷ ପର୍ଯ୍ୟାୟରେ ଯେତେବେଳେ ଦେଉଛନ୍ତି ନୀଳାଦ୍ରିଶ ଚଉତିଶା ସେ ଲେଖିଲେ, କ୍ଷମାନିଧିକୁ ବାରେ କ୍ଷମତୁ ଦର୍ଶନରେ କ୍ଷିତିପତିକୁ ଆଚରିଲ ବୋଲି ଶବ୍ଦ ସେ ପ୍ରୟୋଗ କରିଛନ୍ତି। ହେ ମହାପ୍ରଭୁ, ଆପଣ କ୍ଷମା ସାଗର, ଆପଣଙ୍କର ଚରଣାରବିନ୍ଦରେ ଯିଏ ଥରେ ସମର୍ପିତ ହେଇଯାଏ ଆପଣ ତାକୁ ରକ୍ଷା କରନ୍ତି। ତେଣୁ ଯାହା ହଉ ଆମର ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ମହାପ୍ରଭୁ ମଙ୍ଗଳ କାମ କରନ୍ତୁ ଏବଂ ଜଗତର ମଙ୍ଗଳ କରନ୍ତୁ। ଏଇ କଥାକୁ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ସାନ୍ଧ୍ୟ ସମୟରେ ଏଇ ଧାରା ବିବରଣୀର କଥା ମୂର୍ତ୍ତକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।